ଆପଣ ବାରମ୍ବାର ଫୋନ୍ ନମ୍ବର ବଦଳାଉଛନ୍ତି କି? ଯଦି ହଁ, ତାହେଲେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କୁ ଟାର୍ଗେଟ କରୁଛି ଇସ୍ରାଏଲ। ଇସ୍ରାଏଲର ଏଆଇ ହତ୍ୟାକାରୀ ଏବେ ବାରମ୍ବାର ଫୋନ୍ ନମ୍ବର ବଦଳାଉଥିବା ଲୋକଙ୍କୁ ଟାର୍ଗେଟ କରୁଛି। ଏହା କେମିତି ଘଟୁଛି ଜାଣନ୍ତୁ। ବିଗତ 6 ମାସରୁ ଗାଜାରେ ଚାଲିଥିବା ଯୁଦ୍ଧ ସମୟରେ ଇସ୍ରାଏଲ ନିଜର ବୁଦ୍ଧିମତ୍ତା ପ୍ରୟୋଗ କରି ଟାର୍ଗେଟକୁ ଧ୍ୱଂସ କରିବାରେ ସଫଳ ହୋଇଥିଲା। ଏହି ସମୟରେ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ବହୁଳ ବ୍ୟବହାର କରିଥିଲା। କୁହାଯାଉଛି, ଇସ୍ରାଏଲ ଗାସ୍ପେଲ ନାମକ ଏଆଇ ସିଷ୍ଟମକୁ ବିକଶିତ କରିଛି। ଏହା ମାଧ୍ୟମରେ digital data, drone footage, satellite photo, call record, social media ଏବଂ ଅନ୍ୟାନ୍ୟ ମାଧ୍ୟମରେ ଉପଲବ୍ଧ ସୂଚନାଗୁଡ଼ିକୁ ନିଆଯାଏ। ଏଆଇ ଟେକ୍ନିକ୍ ମାଧ୍ୟମରେ ଗୋଟିଏ ଦିନରେ 100 ଟାର୍ଗେଟକୁ ଚୟନ କରିବା ସମ୍ଭବ ହୋଇଥାଏ। ଏହା କୌଣସି ସେନା ପାଇଁ ବିଲକୁଲ ସମ୍ଭବ ନୁହେଁ। ଏହା ସହ ଇସ୍ରାଏଲ ପାଖରେ ଲାଭେଣ୍ଡର ଏବଂ ଅନ୍ୟ ଏଆଇ ପ୍ରୋଗ୍ରାମ ରହିଛି, ଯାହାକୁ ସେନା ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରୁଛି। ଇସ୍ରାଏଲର ସବୁଠୁ ଶକ୍ତିଶାଳୀ ରହସ୍ୟମୟ ଇଣ୍ଟେଲିଜେନ୍ସି ୟୁନିଟ୍ 8200ଙ୍କ ଦ୍ୱାରା ଲିଖିତ ପୁସ୍ତକ ଏବେ ଚର୍ଚ୍ଚାରେ ରହିଛି। ହ୍ୟୁମାନ ମେସିନ୍ ଦଳ ନାମରେ ଲିଖିତ ଏହି ପୁସ୍ତକ ଯୁଦ୍ଧରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବିଷୟରେ ବିସ୍ତୃତ ସୂଚନା ଦେଇଛି। ଏହାକୁ ଯଦିଓ 2021 ମସିହାରେ ଇସ୍ରାଏଲ ଇଣ୍ଟେଲିଜେନ୍ସି ଚିଫ୍ ଏହି ପୁସ୍ତକ ଲେଖିଥିଲେ, କିନ୍ତୁ ଇସ୍ରାଏଲ ସେନା ଦ୍ୱାରା ଏଆଇ ବ୍ୟବହାର ପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। Bureau report, Nandighosh digital.